ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଭଲରେ ଶୋଇ ଉଠିଥିବେ, ଏଥିପାଇଁ ଧନ୍ୟବାଦ। ଆଉ ଯାହାର ପାଖେ ଦୁଃଖ ଅଛି, ପ୍ରଭୁ ଶାନ୍ତି ଦେବେ। ଆଉ ଆସନ୍ତୁ, ଆଜି ଜୀବିତ ଶାସ୍ତ୍ରରୁ, ବାଇବେଲ ଶାସ୍ତ୍ରରୁ ବହୁତ କମ୍ ସମୟ ଆମେ ଶୁଣିବା। ଆଜିର ବିଷୟ ଦେଖନ୍ତୁ, ଯାତ୍ରା ପୁସ୍ତକ 36 ଅଧ୍ୟାୟର, ଆଉ ପରମେଶ୍ୱରଙ୍କର କାର୍ଯ୍ୟକୁ ରଚନା କରିବା। ପରମେଶ୍ୱରଙ୍କର କାର୍ଯ୍ୟକୁ ରଚନା କରିବା ହେଡ଼ିଂ ଲାଇନ୍। ଧନ୍ୟବାଦ। ସେତେବେଳେ ମୋଶା, ଯିହୋଶୂୟ ଆଉ ଇସ୍ରାଏଲ ଲୋକମାନେ ଥିବା ପିରିୟଡ଼ରେ, ଏ ନିମନ୍ତେ ସଦାପ୍ରଭୁଙ୍କର ସମସ୍ତ ଆଜ୍ଞା ଅନୁସାରେ ପବିତ୍ର ସ୍ଥାନର କାର୍ଯ୍ୟ ସକଳ ରଚନା କରିବାକୁ ସଦାପ୍ରଭୁ ବଚଲେଲ ଓ ଅହିଲିଆବ ପ୍ରଭୃତି ଯେଉଁମାନଙ୍କୁ ଜ୍ଞାନ ବୁଦ୍ଧି ଦେଇଅଛନ୍ତି, ସେହି ସବୁ ବିଜ୍ଞମନା ଲୋକେ କର୍ମ କରିବେ। ପରମେଶ୍ୱର ସେତେବେଳେ ଇସ୍ରାଏଲ ଲୋକମାନଙ୍କୁ, ଆଉ ଲକ୍ଷ ଲକ୍ଷ ଲୋକମାନେ ଥିଲେ ସେହି ସମୟରେ, ମୋଶା, ଯିହୋଶୂୟ, ପୁଣି ହାରୋଣ, ପୁଣି ବଚଲେଲ ବୋଲି ଲେଖା ଅଛି। ଏ ସମସ୍ତଙ୍କୁ ତାଙ୍କର ଯେଉଁ କାର୍ଯ୍ୟ ହେଉଥିଲା, ଯାହା ଯାହା ସେମାନେ ଆଖି ଆଗରେ ଦେଖୁଥିଲେ, ସେ ସବୁ ସେମାନେ ଗୋଟେ ଗୋଟେ ଏକ ଲେଖନୀ ସାହାଯ୍ୟରେ ସେମାନେ ରଚନା କରି ସବୁ ଲେଖୁଥିଲେ। ଆଉ ପ୍ରଭୁ ଡାଇରେକ୍ଟଲି ସେମାନଙ୍କୁ ଦର୍ଶନ ଦେଉଥିଲେ, କାହିଁକିନା ସେତେବେଳେ ପ୍ରଭୁଙ୍କର ଲୋକମାନେ ଭୟରେ ଆଉ ବିଶ୍ୱସ୍ତରେ ଥିଲେ। ଆଜି ମଧ୍ୟ ଆପଣମାନେ ଯଦି ବିଶ୍ୱାସରେ ଥିବେ, ତାହେଲେ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବା ଆଉ ବିଶ୍ୱାସର ଯେଉଁ ବିଷୟ ଦେଖି ଆପଣମାନଙ୍କୁ କଥା କହିବେ। ସେ କଥା ଶୁଣି ଆପଣମାନେ ଏକ ଡାଏରୀ ମେଣ୍ଟେନାନ୍ସ କରନ୍ତୁ। ପ୍ରିୟ ଲୋକମାନେ, ଆଜି ଆପଣମାନେ ଜୀବିତ ଥିବେ, ଭଲ ଥିବେ, ଏଥିପାଇଁ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ଆଶୀର୍ବାଦ କରୁଛି ଯେ ପ୍ରଭୁ ଯାହା ରଚନା କରିଛନ୍ତି ପୃଥିବୀରେ, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ମଣିଷକୁ ମାଟିରୁ ମଣିଷକୁ ତିଆରି କଲେ, ଆଉ ଏକ ପଞ୍ଜରା ଭାଙ୍ଗି ଏକ ନାରୀ ନିର୍ମାଣ କଲେ, ଆଉ ଏକ ଏକ ପରିବାର ଦେଇ ଆପଣମାନଙ୍କୁ ଭରଣ ପୋଷଣ କରୁଛନ୍ତି। ଆପଣମାନଙ୍କର ବୁଦ୍ଧି ଅନୁସାରେ, ଜ୍ଞାନ ଅନୁସାରେ ଚଲୁଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ ଅନୁରୋଧ କରୁଛି, ପରମେଶ୍ୱରଙ୍କୁ ମନେ ପକାନ୍ତୁ ଆଉ ପରମେଶ୍ୱର ଯାହା କର୍ମ କରିଅଛନ୍ତି, ତାହାକୁ ନିଜ ହୃଦୟରେ ରଚନା କରନ୍ତୁ। ଏସବୁ ପରମେଶ୍ୱର ଗଠନ କରିଅଛନ୍ତି ପୃଥିବୀ, ଆଉ ମୋର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରଭୁ ମୋତେ ଗଠନ କରି ପଠେଇଛନ୍ତି ବୋଲି ମନେ ରଖନ୍ତୁ। ଏହା ଯଦି ଆପଣମାନେ ପରମେଶ୍ୱରଙ୍କୁ ରଚନା କରୁଛନ୍ତି ବା ଆଲୋଚନା କରୁଛନ୍ତି ପରମେଶ୍ୱରଙ୍କର ବିଷୟରେ, ପ୍ରଭୁ ଆପଣଙ୍କ ବିଷୟରେ ଆହୁରି ଭଲ ଚିନ୍ତା କରିବା ଆଉ ଭଲରେ ରଖିବେ। ପ୍ରଭୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଦିନମାନଙ୍କୁ ବ୍ୟବହାର କରନ୍ତୁ, ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।